ମନ୍ତ୍ରୀ ଦାମ ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଲେ ବିକ୍ଷୋଭକାରୀ। ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଧସେଇ ପଶିଛନ୍ତି। ସେଠାରେ ପୋଲିସ ଉପସ୍ଥିତି ଥିବା ସତ୍ତ୍ୱେ 5 ବିକ୍ଷୋଭକାରୀ ଦାମଙ୍କ କ୍ୱାର୍ଟର୍ସ ମେନ୍ ଗେଟ୍ ଠେଲି ଭିତରକୁ ପଶିଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ କ୍ୱାର୍ଟର୍ସକୁ ପଶିଛନ୍ତି ବିକ୍ଷୋଭକାରୀମାନେ। ଦାମ ରାଉତଙ୍କ କ୍ୱାର୍ଟର, କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରେ ଧସେଇ ହୋଇ ପଶିଛନ୍ତି 5 ବିକ୍ଷୋଭକାରୀ। ଏବଂ ଆଜି ଚାଷୀ ସମସ୍ୟା ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ରୋକିବା, ରିଲିଫ କୋଡ ସଂଶୋଧନ ଏବଂ ଭାଗ ଚାଷୀ ଆଇନ ତୁରନ୍ତ ଲାଗୁ ସହ ଦାମୋଦର ରାଉତଙ୍କ ବହିଷ୍କାର ସହ ଗିରଫ ମଧ୍ୟ ଦାବି କରିଛି ସଂଗଠନ। ଏବଂ ଆପଣ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଧୀରେ ଧୀରେ ଯେଉଁ ସଂଗଠନ ରହିଛି, ବିକ୍ଷୋଭକାରୀ ରହିଛନ୍ତି, ସେମାନେ ଧସେଇ କ୍ୱାର୍ଟର୍ସ ଭିତରେ ପଶିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି ବିଭିନ୍ନ ଦାବି ନେଇ। ଇଏ ହେଉଛି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରର ଚିତ୍ର। ସୁରକ୍ଷାକର୍ମୀ ଥିଲେ, ତଥାପି ଧସେଇ ହୋଇ ଯେଉଁ ବିକ୍ଷୋଭକାରୀ ରହିଛନ୍ତି ସେମାନେ କ୍ୱାର୍ଟର ଭିତରକୁ ପଶିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେମାନେ ବିଭିନ୍ନ ଦାବି କରୁଛନ୍ତି ଏବଂ କ୍ୱାର୍ଟର୍ସ ଭିତରେ ଧସେଇ ପଶିଛନ୍ତି। ଆପଣ ସେ ସିଧା ଚିତ୍ର ଦେଖିପାରୁଛନ୍ତି ଓଟିଭିରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଚିତ୍ର। ମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଛନ୍ତି ବିକ୍ଷୋଭକାରୀମାନେ। ଇଏ ହେଉଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ, ଯେଉଁମାନେ ଧସେଇ ପଶିଛନ୍ତି କ୍ୱାର୍ଟର୍ସ ଭିତରେ। ପୋଲିସ ଉପସ୍ଥିତି ଥିବା ସତ୍ତ୍ୱେ ପ୍ରଥମେ 5 ବିକ୍ଷୋଭକାରୀ ଦାମଙ୍କ କ୍ୱାର୍ଟର୍ସର ମେନ୍ ଗେଟ୍କୁ ଠେଲି ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ପଶିଥିଲେ। ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ସୁରକ୍ଷାକର୍ମୀମାନେ ତାଙ୍କର ଯେଉଁ ଗେଟ୍ ରହିଛି, ତାଙ୍କ ଘରର କ୍ୱାର୍ଟର୍ସର ଗେଟ୍ ରହିଛି, ସେଠାରେ ଜଗି ରହିଛନ୍ତି ଏବଂ ବିକ୍ଷୋଭକାରୀମାନେ ମଧ୍ୟ ସେଠାରେ ବସିଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ହେଉଛି ସିଧା ଚିତ୍ର କ୍ୱାର୍ଟର୍ସର, ଦାମୋଦର ରାଉତଙ୍କ କ୍ୱାର୍ଟର୍ସ ଭିତର ଚିତ୍ର। ଆଜି ଚାଷୀ ସମସ୍ୟା ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ରାଜ୍ୟରେ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା ବଢୁଛି ତାକୁ କିଭଳି ଭାବେ ରୋକାଯିବ, ରିଲିଫ କୋଡକୁ ସଂଶୋଧନ କରାଯିବ ଏବଂ ଭାଗଚାଷୀ ଆଇନରେ ତୁରନ୍ତ ମୋହର ଲାଗିବ ବୋଲି ଦାମୋଦର ରାଉତଙ୍କ ବହିଷ୍କାର ସହ ଦାବି ମଧ୍ୟ କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସ ଭିତରର ଚିତ୍ର। ବିକ୍ଷୋଭକାରୀମାନେ ଧସେଇ ପଶିଛନ୍ତି ତାଙ୍କ କ୍ୱାର୍ଟର ଭିତରକୁ ଏବଂ ସେମାନେ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଧାରଣା ଦେଇଥିଲେ। ତାପରେ ସେମାନେ ଦାମୋଦର ରାଉତଙ୍କ କ୍ୱାର୍ଟର ଭିତରକୁ ପହଞ୍ଚନ୍ତି ଏବଂ ଧସେଇ ପଶିଛନ୍ତି ତାଙ୍କ ଭିତରକୁ। ସୁରକ୍ଷାକର୍ମୀ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଧାରଣା ଚଳାଇଥିଲେ। ଏବଂ ଇଏ ହେଉଛି ସେଇ ଚିତ୍ର, ତାଙ୍କୁ ସୁରକ୍ଷାକର୍ମୀମାନେ ଉଠାଉଛନ୍ତି। କ୍ୱାର୍ଟର ଭିତରେ ସେମାନେ ପ୍ରବେଶ କରିଥିଲେ ଏବଂ ତାପରେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭୁବନେଶ୍ୱର ବାହାରକୁ ଗଲେ ଆମେ ତାକୁ ଗାଁ ଗଣ୍ଡାରେ ପୁରେଇବାକୁ ଦବୁନୁ। ଯିଏ ନାରୀମାନଙ୍କ ପ୍ରତି ଅଲଜ୍ଜା ଭାଷା କରୁଛି, ଯିଏ ଚାଷୀମାନଙ୍କ ଉପରେ ଏଭଳିଆ ଅତ୍ୟାଚାର କଥା କହୁଛି, ଯାହା ମାଧ୍ୟମରେ ଆଜି
ଲଗା ଭିଜୁଆଲଟା ପଠା, ସେଇଟା ଗୁରୁତ୍ୱପୂର୍ଣ୍ଣ।
ଆପଣ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବେ ବିକ୍ଷୋଭକାରୀମାନେ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ହେଉଛି ଚିତ୍ର, ସୁରକ୍ଷାକର୍ମୀମାନେ ତାଙ୍କୁ ବାହାରକୁ ବାହାର କରିବାକୁ ଉଦ୍ୟମ କରୁଛନ୍ତି। ଦାମ ରାଉତଙ୍କ କ୍ୱାର୍ଟର୍ସ ଭିତରେ ବିକ୍ଷୋଭକାରୀମାନେ ପ୍ରବେଶ କରିଥିଲେ।
କଣ ପାଇଁ ଆମେ ଆଜି ଓଡ଼ିଶାର ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ନବୀନ ସରକାର, ହତ୍ୟାକାରୀ ନବୀନ ସରକାରକୁ ବରଖାସ୍ତ କର।
ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ତଥାପି
ହତ୍ୟାକାରୀ ନବୀନ ସରକାର ହାୟ ହାୟ, ହତ୍ୟାକାରୀ ନବୀନ ସରକାର ହାୟ ହାୟ। ନବୀନ ଏ ପାଳବିନ୍ଧା ମନ୍ତ୍ରୀ ଦାମରାଜ ପାଳବିନ୍ଧା ମନ୍ତ୍ରୀ କି ବହିଷ୍କାର କରିବା ଆମେ ଚାହୁଁଛୁ।
ତେବେ ପୋଲିସ ତାଙ୍କୁ ଉଠାଇଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସର ଏ ଚିତ୍ର, ଯେଉଁ 5 ବିକ୍ଷୋଭକାରୀ ତା ଭିତରକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ତାଙ୍କୁ ପୋଲିସ ବାହାରକୁ ଆଣିଛି ଏବଂ ପୋଲିସ ତାଙ୍କୁ ବାହାରକୁ ଆଣିଛି। ଏ ଚିତ୍ର ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କୁ ତାଙ୍କ ଭ୍ୟାନ୍ରେ ନେଇଯାଇଛନ୍ତି। ତ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କ'ଣ ରହିଛି ବର୍ତ୍ତମାନର ଚିତ୍ର? ଯେଉଁ ବିକ୍ଷୋଭକାରୀମାନେ ପ୍ରବେଶ କରିଥିଲେ ତାଙ୍କୁ ପୋଲିସ ବର୍ତ୍ତମାନ ବାହାର କରିଛି, କେମିତି ରହିଛି ଚିତ୍ର ବର୍ତ୍ତମାନ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଚାଷୀ କୂଳ ବା ଚାଷୀ ପରିବାର ଯୋଉ ଉତ୍କଟ ସମସ୍ୟା ଦେଇ ଗତି କରୁଛନ୍ତି, ଚାଷୀ ଆତ୍ମହତ୍ୟା ଥମିବାର ନାଁ ନେଉନି। ଏହି ପରିପ୍ରେକ୍ଷୀରେ ଏହାର ପ୍ରତିବାଦ କରି ଯୁବ ଛାତ୍ର ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଲୋୟର ପିଏମଜି ଠାରେ ଏକ ଦିବସୀୟ ସତ୍ୟାଗ୍ରହ ବା ଅନଶନରେ ବସିଥିଲେ ଏବଂ ସେଠିକାର ଯୋଉ ସଦସ୍ୟମାନେ ବା ଯୋଉ କର୍ମୀମାନେ ସଂଗଠନର ସାମିଲ ଥିଲେ, ସେମାନେ ଆଜି ଦିନ 12:30ଟାରେ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ସରକାରୀ ବାସଭବନକୁ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ସେଠି ପୋଲିସ ଯୋଉ ମୁତୟନ ରହିଥିଲେ, ସେ ପୋଲିସ ମାନେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କଳ ବଳ କୌଶଳେ ସେଇ କର୍ମୀମାନେ ପୁଣି ଦାମୋଦର ରାଉତଙ୍କ ବାସଭବନ, ସରକାରୀ ବାସଭବନ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ମୁତୟନ ସତ୍ତ୍ୱେ ଏବଂ ସେମାନଙ୍କର ଦାବି ଥିଲା ଯେ ରାଜ୍ୟରେ ଯେଉଁଭଳି ଭାବରେ ଏ ଯୋଉ ଚାଷୀ ଉତ୍କଟ ସମସ୍ୟା ଦେଇ ଗତି କରୁଛି ଏବଂ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସରକାର କୌଣସି ପଦକ୍ଷେପ ନେବାରେ ସଫଳ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ତ ସେଥିପାଇଁ ଏବଂ ଡକ୍ଟର ଦାମୋଦର ରାଉତ କୃଷିମନ୍ତ୍ରୀ ଯେଉଁଭଳି ଭାବରେ ଚାଷୀ ପରିବାରଙ୍କ ପାଇଁ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ତୁରନ୍ତ ତାଙ୍କୁ ଏଇ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ଏବଂ ଯୋଉ ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଛି ବା ଫସଲ ଉଜୁଡ଼ି ଯାଇଛି, ସେମାନଙ୍କୁ ପାଖାପାଖି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିକି ସେମାନେ ଏଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଜି ମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ କରିଥିଲେ। ଏବଂ ସେଠାରୁ ଏଇ ଖବର ଶୁଣିବା ପରେ କ୍ୟାପିଟାଲ ଥାନା ଅଧିକାରୀମାନେ, କର୍ମୀ ଥାନା ଅଧିକାରୀମାନେ ଆସିକି ସେମାନଙ୍କୁ ସେଇ ଯୋଉ
ତେବେ କେତେ ବିକ୍ଷୋଭକାରୀ ଥିଲେ, ବର୍ତ୍ତମାନ ସମସ୍ତଙ୍କୁ ଘଉଡ଼ାଇବାକୁ ପୋଲିସ ସକ୍ଷମ ହୋଇଛି ନିରଞ୍ଜନ?
ହଁ, 5 ଜଣ ପାଖାପାଖି ବିକ୍ଷୋଭକାରୀମାନେ ଆସି ପ୍ରବେଶ କରିଥିଲେ। ସେଇ 5 ଜଣ ବିକ୍ଷୋଭକାରୀକୁ ପୋଲିସ ସେମାନଙ୍କୁ ସେଠାରୁ ଉଠେଇକି PCR ଭ୍ୟାନରେ ଥାନାକୁ ନେଇଯାଇଛି। ଶୁଭଲକ୍ଷ୍ମୀ।
ନିଶ୍ଚିତ ରୂପେ ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଭଳି ଭାବେ ମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଛନ୍ତି ବିକ୍ଷୋଭକାରୀ ଏବଂ ତାପରେ ତାଙ୍କୁ ପୋଲିସ ଘଉଡ଼ାଇବାକୁ ବା ସେଠାରୁ ବାହାର କରିବାକୁ ସକ୍ଷମ ହୋଇଛି। ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ କିଛି ସମୟ ପୂର୍ବରୁ ଧସେଇ ପଶିଥିଲେ ଏବଂ ତାଙ୍କୁ ପୋଲିସ ସେଠାରୁ ବାହାରକୁ ନେଇଛି, ଯାହା ସୂଚନା ଦେଉଥିଲା ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ଲଗାତାର ଏ ଖବର ଉପରେ ଆମେ ନଜର ରଖିଛୁ ଏବଂ ଯେଉଁ ରହିଛି ଆଗକୁ ମଧ୍ୟ ଅପଡେଟ୍ ଦେବୁ।